ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ହନୁମାନ ଜୟନ୍ତୀ ପାଇଁ ଝଣ୍ଡା ଶୋଭାଯାତ୍ରା କରିଥିଲା। ସ୍ଥାନୀୟ ଚାଉରିଆଗୁଡ଼ାଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏଥିରେ 8000ରୁ ଅଧିକ ଲୋକ ଯୋଗଦେଇ ନଗର ପରିକ୍ରମା କରିଥିଲେ। ସାରା ସହର ଗୌରିକମୟ ହୋଇଯାଇଥିଲା। ଛୋଟ ଛୋଟ ପିଲା ରାମ, ସୀତା, ହନୁମାନଙ୍କ ବେଶ ପକାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏ ଅବସରରେ ସବୁଦଳର ବିଧାୟକ, ସାଂସଦ ପ୍ରାର୍ଥୀ ଯୋଗ ଦେଇଥିଲେ। ବିଜେଡିର ନବରଙ୍ଗପୁର ଲୋକସଭା ସାଂସଦ ପ୍ରଦୀପ ମାଝୀ, ବିଜେପିର ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ, କଂଗ୍ରେସର ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ, ବିଜେପିର ନବରଙ୍ଗପୁର ବିଧାନସଭା ପ୍ରାର୍ଥୀ ଗୌରୀଶଙ୍କର ମାଝୀ, କଂଗ୍ରେସ ପ୍ରାର୍ଥୀ ଦିଲୀପ ପ୍ରଧାନୀ, ବିଜେଡି ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀ ସମସ୍ତେ ନିଜ ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ଲୋକଙ୍କ ସହିତ ସାମିଲ ହୋଇଥିଲେ।
ଆମେ ଯଦି ଦେଖିବା ତାହେଲେ ଆମର ସନାତନ ଧର୍ମର ଐତିହାସିକ ଯେଉଁ ଭାବନା ବସୁଧୈବ କୁଟୁମ୍ବକମ୍, ସେଇ ପରମ୍ପରା ବୋଧେ ଆରମ୍ଭ ହେଇଯାଇଛି 22 ଜାନୁଆରୀ ଠାରୁ। ନିଶ୍ଚିତ ଭାବରେ ଏଇ ପର୍ବ ମଧ୍ୟ ଆଜି ଦେଖିଲୁ ଏତେ ଧୁମଧାମରେ, ଏତେ ଖୁସିର ସହିତ ମନାଯାଇଛି। ବହୁତ ଗୋଟେ ବଢ଼ିଆ ସନ୍ଦେଶ ଦେଉଛି ପୁରା ବିଶ୍ୱକୁ, ସମସ୍ତ ମାନବ ସମାଜକୁ ଯେ ଆମେ ଭଲରେ ଖୁସିରେ କେମିତି ରହିପାରିବା, ସୁଖ ଶାନ୍ତିରେ ରହିପାରିବା।
ଏ ଅବସରରେ ଆମେ ଭାରତୀୟ ନାଗରିକ ଧର୍ମନିରପେକ୍ଷ ରାଷ୍ଟ୍ର ହିସାବରେ ସମସ୍ତେ ଏକାଠି ପାଳନ କରୁଛୁ ପ୍ରଭୁଙ୍କ ଆଜି ଜନ୍ମଦିନରେ। ପ୍ରଥମ ବାର୍ତ୍ତା ଦେବାକୁ ଚାହୁଁଛୁ, ଆମେ ସମସ୍ତେ ଭାରତୀୟ ନାଗରିକ ହିସାବରେ ଏକାଠି ହେବା, ଦେଶ ଆଗକୁ ନେବା ଏବଂ ଭାଇଚାରା ସୃଷ୍ଟି କରିବା, ଏ ହେଉଛି ଆମର ବାର୍ତ୍ତା। ଏଠି ପ୍ରଚାର କରିବା ପାଇଁ ଆସିଲୁ। ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଆସିଛୁ। ଆମେ ସମସ୍ତେ ମିଳିତ ଭାବରେ ମିଶିକି ରହିବା ଏବଂ ସମସ୍ତ ପର୍ବରେ ଆମେ ଯୋଗ ଦେବା, ଭାଇଚାରା ସୃଷ୍ଟି କରିବା, ଏ ହେଉଛି ଆମର ଲକ୍ଷ୍ୟ।